ବାଉରିପଦା ପଞ୍ଚାୟତରେ ଆଜି ଦେବାକୁ ଥିଲା ଭତ୍ତା। ଏଣୁ ସକାଳ 9ଟା 45 ମିନିଟ୍ରେ କେଉଁଝର HDFC ବ୍ୟାଙ୍କରୁ ବାଉରିପଦା ପିଓ ଏବଂ ଏଡିଓ ମିଶି 8,18,100 ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ତାଙ୍କୁ ଜଣାନଥିଲା ଯେ ଏକ ନାଲି ରଙ୍ଗର ପଲସର ବାଇକ୍ ତାଙ୍କୁ ପିଛା କରୁଛି ବୋଲି। ସଦର ଥାନା ମୁକୁନା ବଜାରଠାରୁ କିଛି ଦୂରରେ ପଲସର ବାଇକ୍ରେ 3 ଜଣ ହଠାତ୍ ତାଙ୍କ ସାମ୍ନାରେ ବାଇକ୍ ରଖି ତାଙ୍କୁ ଟଙ୍କା ଭରା ବ୍ୟାଗ୍ ମାଗିଥିଲେ ଓ ଏ 2 ଜଣ ନ ଦେବାରୁ ବନ୍ଧୁକ ବାହାର କରି ଏକ ରାଉଣ୍ଡ ଗୁଳି ମଧ୍ୟ ଫୁଟାଇଥିଲେ। ଗୁଳି ଫୁଟାଇ ଦୁଇ ଅଧିକାରୀଙ୍କ ଦୁଇଟି ବ୍ୟାଗ୍କୁ ଛଡ଼େଇ ନେଇ ନାଲି ପଲସର ନମ୍ବର OD 02 J 5203 ଗାଡ଼ିରେ ବେଦଲା ଅଭିମୁଖେ ପଳାଇ ଯାଇଥିଲେ। ପରେ ପିଓ ଫୋନ୍ ମାଧ୍ୟମରେ ସଦର ବିଡିଓଙ୍କୁ ଅବଗତ କରାଇଥିଲେ। ସବୁ କଥା ଶୁଣିବା ପରେ ଅଧିକାରୀମାନେ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ଭତ୍ତା ପିଓ ସାର୍ କହିଲେ ଯେ ଚାଲ ଭତ୍ତା ଧରିକିନି ଯିବା, ଭତ୍ତା ଦେଇଦେବା। ଆଉ ତ ଆମେ ବ୍ୟାଙ୍କରୁ 10ଟା ବେଳେ ପଇସା, HDFC ବ୍ୟାଙ୍କରୁ 10 ବଜେ ପଇସା ନେଉଥିଲୁ, 8,18,100 ନା କେତେ ଧରିକି ଯାଉଥିଲୁ। ତ ମୁକୁନା ପାଖାପାଖି ହେଇଛୁ, 25 ମିଟର ପଛକୁ ହେଇଛୁ, ସେ ତିନି ଜଣ ପଲସରରେ ଆସିଲେ। ସେ ଆସିଲା ଭିତରେ ମାଉଜର ଦେଖାଇଲେ, ବ୍ୟାଗ୍ ଭିଡ଼ି ନେଇଗଲେ।
ଫାୟାରିଂ କଲେ?
ଫାୟାରିଂ ବି କରିଛନ୍ତି।
କେତେ ଜଣ ଥିଲେ, କୋଉ ଗାଡ଼ିରେ?
ସେ ତିନି ଜଣ ଆସିଥିଲେ ପଲସରରେ, ଆମେ ଦୁଇ ଜଣ ଯାଉଥିଲୁ। ଆଉ ଲୋକ ବି ସେଠି ସାର୍ ଥିଲେ, ଗ୍ୟାଦରିଂ ହେଇଗଲା ସାଙ୍ଗେ ସାଙ୍ଗେ।
ତାପରେ କ'ଣ? ଆପଣ ଅଟକାଇବା ପାଇଁ ଚେଷ୍ଟା କଲେନି କି ପଇସା ରଖିବା?
ହଁ, ଅଟକେଇଲୁ ସାର୍, ହେଲେ ବି ସେ ଫାୟାରିଂ କଲା ଯେତେବେଳେ ଧରିନେ ସ୍ପିଡ଼ରେ ପଳେଇଲେ ସାର୍।
କେଉଁ ପଟକୁ ଗଲେ, କେମିତି?
ସେ ମୁକୁନା ଗାଁ ଭିତର ବାଟେ ଗଲେ ସାର୍।
ତାପରେ କାହାକୁ ଖବର କଲେ ଆପଣ?
ଆମେ ଆମ ସରପଞ୍ଚକୁ ଫାଷ୍ଟ ଜଣେଇଲୁ, ବିଡ଼ିଓ ସାର୍କୁ ଜଣେଇଲୁ, ଆଉ ଆମ ରାଇସୁଆଁ ଥାନାକୁ ବି ଜଣେଇଛୁ।
ଆମେ ଆଜି ଖବର ପାଇଲୁ, ମୋତେ ଏଡ଼ିଓ ଫୋନ୍ କଲେ 10ଟା 15 ବେଳେ ଯେ ଆମେ ବ୍ୟାଙ୍କରୁ ପଇସା ନେଇକି ଯାଉଥିଲୁ, ବାଉରିପଦା ଛକରେ ଆମକୁ ପଲସର ଗାଡ଼ିରେ ତିନି ଜଣ ଆସି ବନ୍ଧୁକ ଦେଖି ଆମର ପଇସା ଛଡ଼େଇ ନେଲେ। ମୁଁ ତାପରେ ତୁରନ୍ତ ଆଇଆଇସିଙ୍କୁ, ସଦର ଥାନାକୁ ଫୋନ୍ କଲି ଏବଂ ତାଙ୍କୁ ଯାହା ଡିଟେଲ୍ସ ଦେଲି। ଏବେ ମୁଁ ବ୍ୟାଙ୍କକୁ ଯାଇଥିଲି, HDFC ବ୍ୟାଙ୍କରେ ଯେଉଁ ଟଙ୍କା ଆମର ୱିଥଡ୍ର ହୁଏ, ଆମର କ୍ୟାସ୍ ବ୍ୟାଙ୍କରେ ସେମାନେ ଆଜି ଦେଇଛନ୍ତି, କିନ୍ତୁ ତଥାପି ଆଜି ପିଓ ତାଙ୍କର ନିଜ ରିସ୍କରେ ସେ 8,18,100 ଯେଉଁଟା ଏ ମାସର ଭତ୍ତା ପଇସା ବାଉରିପଦା ପଞ୍ଚାୟତର ସେ ନେଇ ଯାଉଥିଲେ। 9ଟା 46ରେ ସେ ଟଙ୍କା ରିସିଭ୍ କରିଛନ୍ତି ବ୍ୟାଙ୍କରୁ ଏବଂ ଆମେ CCTVରେ ଦେଖିଲୁ ସେ 9ଟା 49ରେ ବ୍ୟାଙ୍କରୁ ବାହାରି କରି ଯାଉଥିଲେ। କିନ୍ତୁ ସେ ମଝିରେ ରାସ୍ତା ମଝିରେ କୌଣସି ଅସୁବିଧା ହେଇନି। ମୁକନା ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି ସେଇ ପାଖରେ ଯାହା ତାଙ୍କର କହିବା କଥା ଯେ ତିନି ଜଣ ଲୋକ ପଲସରରେ ଆସି ତାଙ୍କୁ ଅଟକେଇଲେ ଏବଂ ବ୍ଲାଙ୍କ ଫାୟାରିଂ କଲେ। ସେମାନଙ୍କୁ ତାଙ୍କ ପଇସା ବ୍ୟାଗ୍ ଯେଉଁ ଥିଲା, ଦୁଇ ଜଣ ଥିଲେ, ଏଡ଼ିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ପିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ଦୁଇଟା ଯାକ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାପରେ ସେମାନେ ତାଙ୍କର ସେଇ ବେଲଦା ଆଡ଼େ ତାଙ୍କର ଗାଡ଼ିରେ ପଳେଇଲେ। ଏମାନେ ତୁରନ୍ତ ସରପଞ୍ଚ ଏବଂ ମୋତେ ମଧ୍ୟ ଖବର କରିଥିଲେ। ଆମେ ନିଶ୍ଚିତ ଭାବେ ତା'ର ଆଇନ କାନୁନ ବ୍ୟବସ୍ଥା ଅନୁଯାୟୀ ଆମେ ଥାନାରେ ଏଫଆଇଆର୍ ଦେଉଛୁ ଏବଂ ବ୍ୟାଙ୍କରୁ ମଧ୍ୟ ଡିଟେଲ୍ସ ଆଣିଛୁ ଏବଂ ତାପରେ ଆମେ ଦେଖିବୁ ଆକୁ କ'ଣ ଥାନାର ଆଶ୍ରୟ ନେବୁ, ଯାହା କରିବା କଥା।
ସରକାର ଗୋଟେ ଗାଇଡ଼ଲାଇନ୍ କରିଥିଲେ, ଲକ୍ଷାଧିକ ଟଙ୍କା ଯେତେବେଳେ ନେବେ ଆପଣ ପୋଲିସକୁ ଇନଫର୍ମ କରିକି ବ୍ୟାଙ୍କରୁ ଯିବେ, କିନ୍ତୁ ଏତେ ଗୋଟେ ପଇସା
ନିଶ୍ଚିତ ଭାବେ ଏଇଟା ପିଓ ନିଜ ରିସ୍କରେ ଆଣିଛନ୍ତି। ମୁଁ କହିବି, ଆମେ ଯେତେବେଳେ ଚିଠି କରୁଛୁ ଭତ୍ତା ପଇସା ଦେବା ପାଇଁ, ଆମେ ଲେଖୁଛୁ ଯେ କ୍ୟାସ୍ ଭ୍ୟାନ୍ରେ ବ୍ୟାଙ୍କ ଦେବ। ଏଟା ତାଙ୍କ ନିଜ ରିସ୍କରେ ସେ ଆଣିଛନ୍ତି। ଆମେ କେବେ ମଧ୍ୟ ତାଙ୍କୁ କହିନାହୁଁ ଯେ ତୁମେ 8 ଲକ୍ଷ ଟଙ୍କା ଉଠେଇକି ନିଅ ବୋଲି, କିନ୍ତୁ ସେ ନିଜ ରିସ୍କରେ ନେଇଛନ୍ତି। ଅବଶ୍ୟ ଆଜି ବି ବହୁତ ପିଓ ନେଇଛନ୍ତି ପଇସା, କିନ୍ତୁ ଆଜି ଗୋଟେ ଦୁର୍ଘଟଣା ଘଟିଗଲା, କିନ୍ତୁ ସେଟା ନିଜ ରିସ୍କରେ ସେ ନେଇଛନ୍ତି। ଆମେ କ୍ୟାସ୍ ଭ୍ୟାନ୍ ବାବଦରେ ଏବଂ ବ୍ୟାଙ୍କ ତରଫରୁ ମଧ୍ୟ ପ୍ରତି ମାସ କ୍ୟାସ୍ ଭ୍ୟାନ୍ ମାଧ୍ୟମରେ ପଇସା ଦିଆହେଉଛି। ଆଜି ଗୋଟେ ସେ ରିସ୍କରେ ନେଇଥିଲେ, ଦୁର୍ଘଟଣା ଘଟିଛି।
ଏଫଆଇଆର୍ ହେଇଛି?
ଆମେ ଏଫଆଇଆର୍ ଏବେ ସିଏ ଗଲେ, ଆସିଥିଲେ ଅଫିସକୁ ଏବଂ ସେ ଏବେ ମୁଁ ଆଇଏସ୍କୁ ଅଲରେଡ଼ି ଇନଫର୍ମ କରିଛି, ସେ ଯାଉଛନ୍ତି ଏଫଆଇଆର୍ ଦେବା ପାଇଁ।
ମୋ ନାଁ ହେଉଛି ତୁଷାର ଜ୍ୟୋତି ସରେନ, ବାରିପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
କ'ଣ କହିବେ, ଆଜି ଯେଉଁ ଟଙ୍କା ନେଇକି, କି ଟଙ୍କା ନେଇକି ଯାଉଥିଲେ, କ'ଣ ହେଲା?
ଆଜି ଆମେ ବ୍ୟାଙ୍କ ରେଡ଼ିଓ ସହିତ ଟଙ୍କା ଉଠେଇକି ନେଉଥିଲୁ 8,18,100 ଟଙ୍କା। ଆମେ ଜଷ୍ଟ ମୁକୁନାରୁ 100 ମିଟର ପଛକୁ ହେଇଛୁ, ସେଇ ବିଲ ମଝିଟାରେ ସେଇଠି ତିନି ଜଣ ଲୋକ ଆସିକି ପଲସର ବାଇକ୍ରେ ଆସିଲେ, ଆଉ ତାପରେ ଗାଡ଼ି ଅଟକେଇଲେ। ଆମେ ତଥାପି ଦେଖୁଛୁ ପଇସା ଦିଅ ଦିଅ ହେଉଥିଲେ। ଆମେ ଯେତେବେଳେ ପଛକୁ ଆସୁଥିଲୁ, ସେମାନେ ଫାଷ୍ଟ ଦେଉନଥିଲେ ଯେତେବେଳେ, ସେମାନେ ଉପରେ ଫାୟାର କଲେ ଗୋଟେ, ତାପରେ ଆସିକି ଟଙ୍କା ବ୍ୟାଗ୍ଟା ଛଡ଼େଇକି ନେଇଗଲେ ଆଉ ସ୍କୁଟି ଗାଡ଼ି ଚାବି ନେଇ।
କେତେ ଜଣ ଆସିଥିଲେ? କାହିଁ?
ତିନି ଜଣ।
କାହିଁ, କେଉଁଥିରେ ଆସିଥିଲେ?
ପଲସର ବାଇକ୍ରେ।
କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ ସେମାନେ?
ସେ ହିନ୍ଦୀରେ, ବଙ୍ଗାଳୀ, ବିହାରୀ ଟାଇପ୍ ଲାଗୁଛି।
ସାର୍, ଆମେ ଯଦି ଦେଖିବା, ଗୋଟେ ସରକାର ନିୟମ କରିଥିଲେ ଯେତେବେଳେ ଲକ୍ଷାଧିକ ଟଙ୍କା ଉଠେଇକି ନେବେ, ତେବେ ପୋଲିସକୁ ଇନଫର୍ମ କରିକି ନେବା ପାଇଁ ଗୋଟେ ନିୟମ ବି ଥିଲା ସରକାର। ଆପଣ ଏତେ ବଡ଼ ଟଙ୍କା ନେଲେ, କାହାକୁ ଜଣେଇଲେନି, ହଠାତ୍ ଧରିକି ପଳେଇଲେ?
ସାର୍, ସେଇଟା ହେଲା କି ଆମର ସେଇଠି ଅଧିକ ଲୋକ ସଂଖ୍ୟା ଅଛନ୍ତି, ଯେହେତୁ ଆଉ 15 ତାରିଖରୁ ଭତ୍ତାଦାର ଅଛି, ଆଉ 2 ଦିନ ବ୍ୟାଙ୍କ ଛୁଟି ଥିବାରୁ ଆଜି ନେଇକି ଦେଉଥିଲି।
ଆଉ ଲୋକମାନେ ଯଦି ଠିକ୍ ଟାଇମ୍ରେ ଦେବେନି, ସେମାନେ ଇସ୍ୟୁ କରିବେ।
ଏଫଆଇଆର୍ କଲେଣି?
ଏବେ ଏଫଆଇଆର୍ ଲେଖା ହେଉଛି, ଦିଆହେବ।
କେତେ ଟଙ୍କା ଗଲା?
8,18,100 ଟଙ୍କା।
କେତେ ଜଣ ଯାଉଥିଲେ ଆପଣ?
ଦୁଇ ଜଣ।